ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 2 କୋରୋନା ପଜିଟିଭ ଚିହ୍ନଟ। ଢେଙ୍କାନାଳ ଭୁବନେଶ୍ୱରରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 51 ବର୍ଷୀୟ ମହିଳା କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଜଣେ ରୋଗୀ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରୋଗୀ ଜଣକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କଠାରେ କୋରୋନା ଚିହ୍ନଟ ହୋଇଛି। ତେବେ ବର୍ତ୍ତମାନ ରାଜ୍ୟରେ ଏହି ୨ ଜଣଙ୍କୁ ମିଶାଇଲେ ପଜିଟିଭ ସଂଖ୍ୟା 44କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 51 ବର୍ଷୀୟ ମହିଳା କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଜଣେ ରୋଗୀଙ୍କଠାରେ କୋରୋନା ପଜିଟିଭ ଚିହ୍ନଟ ହୋଇଛି, ଯିଏକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କଠାରେ କୋରୋନା ଚିହ୍ନଟ ହୋଇଛି ଏବଂ ରାଜ୍ୟରେ ବର୍ତ୍ତମାନ ପଜିଟିଭ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦିନକୁ ଦିନ କୋରୋନା ତାର କାୟା ବଢାଇବାରେ ଲାଗିଛି ଏବଂ ପୁଣି ଥରେ ୨ ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ ୨ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ଭୁବନେଶ୍ୱରରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 51 ବର୍ଷୀୟ ମହିଳା କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପଶ୍ଚିମବଙ୍ଗ ମେଦିନୀପୁରରୁ ଜଣେ ରୋଗୀ, ଯିଏକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କଠାରେ କୋରୋନା ପଜିଟିଭ ଚିହ୍ନଟ ହୋଇଛି। ଏବେ ରାଜ୍ୟରେ ପଜିଟିଭ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଢେଙ୍କାନାଳ ଭୁବନେଶ୍ୱରରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବାର ଖବର ଆସୁଛି। ରାଜ୍ୟରେ ଆଉ ୨ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ଢେଙ୍କାନାଳର 51 ବର୍ଷୀୟ ମହିଳା ଯାହାଙ୍କଠାରେ କୋରୋନା ପଜିଟିଭ ଚିହ୍ନଟ ହୋଇଛି, ସେଇଠି ଆଉ ଜଣେ ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଜଣେ ରୋଗୀ, ଯିଏକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ତାଙ୍କଠାରେ କୋରୋନା ପଜିଟିଭ ଚିହ୍ନଟ ହୋଇଛି। ଅଧିକ ଆଲୋଚନା କରିବା, ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଣ ରହୁଛି ତାଜା ତଥ୍ୟ? ଯେଉଁ ଦୁଇ ସଂକ୍ରମିତଙ୍କ କଥା କୁହାଯାଉଛି, ଯେଉଁ ୨ ଜଣ ଆକ୍ରାନ୍ତଙ୍କ କଥା କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଦୁଇଟି କେସ୍ ପୁନର୍ବାର କରୋନା କେସ୍ ଆସିଛି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ। ଯେହେତୁ ଦିନକୁ ଦିନ ଯେଭଳି ସଂକ୍ରମିତଙ୍କ ସଂଖ୍ୟା ବଢିଥିଲା, ଯେହେତୁ ଏଇ 2 ଦିନ କୌଣସି ପଜିଟିଭ କେସ୍ ଆସିନଥିଲା ଏବଂ ଗତକାଲି ଯଦି କହିବା ପାଖାପାଖି 4ଟି କେସ୍ ମଧ୍ୟ ଟେଷ୍ଟ ହେଇଥିଲା, କିନ୍ତୁ ତା ଭିତରୁ ଗୋଟେ ବି ପଜିଟିଭ କେସ୍ ଆସିନଥିଲା, ଯାହାକି କୁହାଯାଉଥିଲା ଏକ ଭଲ ଖବର। କିନ୍ତୁ ଦେଖାଯାଉଛି ଆଜି ମଧ୍ୟ ଦୁଇଟି କେସ୍ ପଜିଟିଭ କେସ୍ ଆସିଛି, ଯାହାକି ଗୋଟେ ୱେଷ୍ଟବେଙ୍ଗଲ ମେଦିନୀପୁରରୁ ସେ ଗୋଟେ କେସ୍ ଆସିଛି, ଯିଏକି ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ, ଏବଂ ଆଉ ଗୋଟେ କେସ୍ ରହିଛି ଢେଙ୍କାନାଳର, ଯାହାଙ୍କ ଜଣେ ବୟସ୍କା ମହିଳା ମଧ୍ୟ ରହିଛନ୍ତି, 51 ବୟସ ତାଙ୍କ ବୟସ, ଏବଂ ଯୋଉ ୱେଷ୍ଟବେଙ୍ଗଲ କେସ୍ଟି ରହିଛି ତାଙ୍କ ବୟସ ହେଉଛି 69 ବର୍ଷ। ସେ ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସିଧାସଳଖ ସେ ଆସିଥିଲେ ୱେଷ୍ଟବେଙ୍ଗଲରୁ, ତାଙ୍କର ମଧ୍ୟ ପଜିଟିଭ କେସ୍ ଆସିଛି। ଯଦି କହିବା ଏଇ ମୋଟ ଦୁଇଟି କେସ୍କୁ ମିଶେଇ ବର୍ତ୍ତମାନ ରାଜ୍ୟରେ ମୋଟ 44ଟି କେସ୍ ଆସିଛି ଏବଂ ପଜିଟିଭ କେସ୍ ବର୍ତ୍ତମାନ 44ଟି।
ଆଚ୍ଛା ଅଜୟ, ସେ ଯିଏ ପଶ୍ଚିମବଙ୍ଗ ମେଦିନୀପୁରରୁ ଯେଉଁ ରୋଗୀ ଜଣକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କଠାରେ ଅନ୍ୟ କିଛି ରୋଗ ଥିଲା କି? କେଉଁ ପରିସ୍ଥିତିରେ ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯାହାଙ୍କଠାରେ କୋରୋନା ପଜିଟିଭ ଚିହ୍ନଟ ହୋଇଛି? କିଛି ସବିଶେଷ ତଥ୍ୟ ତାଙ୍କ ବିଷୟରେ ମିଳିପାରିଛି କି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି ସେଥିରେ ସେ ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। କେବଳ ଏତିକି ମାତ୍ର ତଥ୍ୟ ଦିଆଯାଇଛି ଯେ ମେଦିନୀପୁରରୁ ସିଧାସଳଖ ତାଙ୍କୁ ଏକ ପ୍ରାଇଭେଟ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଏଠାରେ ତାଙ୍କର ଟେଷ୍ଟ ପଜିଟିଭ ବାହାରିଛି। ନିଶ୍ଚିତ ଭାବେ କୁହାଯାଇପାରିବ କୌଣସି ନା କୌଣସି ଜାଗାରେ ତାଙ୍କର କୌଣସି ବି ଅଲଗା କିଛି ଡିଜିଜ୍ ଥାଇପାରେ, ଯେଉଁ କାରଣ ପାଇଁ କି ତାଙ୍କୁ ୱେଷ୍ଟବେଙ୍ଗଲରୁ ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲକୁ ଅଣାଯାଇଥିଲା। କାରଣ ସେଭଳି କିଛି କାରଣ ନଥିଲେ ହୁଏତ ଅଣାଯାଇ ନଥାନ୍ତା। ତେଣୁ ତାପରେ ବି ତାଙ୍କର ଯେହେତୁ ସିମ୍ପଟମ୍ସ ଜଣାପଡିଛି, ସେ ପଜିଟିଭ କେସ୍ ପାଇଁ ହୁଏତ ପଠାଯାଇଛି ଟେଷ୍ଟ ପାଇଁ, ତାପରେ ତାଙ୍କର କେସ୍ ପଜିଟିଭ ଆସିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ସ୍ପଷ୍ଟକରଣ ହେଇପାରିବ ଯେ ତାଙ୍କର କଣ ଆଗରୁ କିଛି ରୋଗ ଥିଲା ନା ନାହିଁ ଏବଂ ଆଉ କିଛି ଅସୁବିଧା ଥିଲା ନା ନାହିଁ, ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍ପଷ୍ଟ ହୋଇପାରିବ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ୱିଟ୍ କରାଯାଇପାରେ। ବର୍ତ୍ତମାନ ପରିସ୍ଥିତିରେ ତାହା ସ୍ପଷ୍ଟ ହୋଇନାହିଁ। କେବଳ ଏତିକି କୁହାଯାଇଛି ଯେ ମେଦିନୀପୁରରୁ ଏକ ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଆଡମିଟ୍ ହୋଇଥିଲା, ସେ ଆସିଥିଲେ ଏବଂ ତାଙ୍କର କୋରୋନା ପଜିଟିଭ କେସ୍ ଆସିଛି। ମଧ୍ୟ କୁହାଯାଇପାରିବ କେବଳ ଢେଙ୍କାନାଳ ସମେତ ଆଜି ଦୁଇଟି କେସ୍ ଆସିଛି, ବର୍ତ୍ତମାନ 44ଟି କେସ୍ ହୋଇଛି। ଏବେ ଯଦି କହିବା ଭୁବନେଶ୍ୱରରେ ସଂଖ୍ୟା ବର୍ତ୍ତମାନ କହିବାକୁ ଗଲେ ଏଇ କେସ୍କୁ ମିଶେଇ ବର୍ତ୍ତମାନ 33 ଛୁଇଁଛି, କାରଣ 35 ଛୁଇଁଥିବା ବେଳେ 2 ଜଣଙ୍କର ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟ ହୋଇ ଭଲ ହୋଇସାରିଛନ୍ତି ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ନିଶ୍ଚିତ, ବର୍ତ୍ତମାନ ଡିଟେଲ୍ସ ତ ଆସିନାହିଁ, ସ୍ୱାସ୍ଥ୍ୟ ବିଭାଗ ଡିଟେଲ୍ସ ଏ ନେଇକି ଜଣାଇ ନାହିଁ କି କେଉଁ ପରିସ୍ଥିତିରେ ଏ ୨ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯାହା ସୂଚନା ଆସୁଛି, ଆଉ ୨ କୋରୋନା ପଜିଟିଭଙ୍କ ଭିତରେ ଜଣେ ଢେଙ୍କାନାଳର ମହିଳା ଅଛନ୍ତି 51 ବର୍ଷୀୟ ଏବଂ ଅନ୍ୟ ଜଣେ ପଶ୍ଚିମବଙ୍ଗ ମେଦିନୀପୁରରୁ ରୋଗୀ, ଯିଏକି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କଠାରେ ମଧ୍ୟ କୋରୋନା ପଜିଟିଭ ଚିହ୍ନଟ ହୋଇଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ଏପ୍ରିଲ 30 ଯାଏ ବଢ଼ିଲା ଓଡ଼ିଶାରେ ଲକଡାଉନ। କ୍ୟାବିନେଟ୍ ବୈଠକ ପରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜୁନ୍ 17 ଯାଏ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତା ପରଠାରୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେରିକାର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସବୁଠାରୁ ଶକ୍ତିଶାଳୀ ଦେଶ ଏବେ କରୋନା ଦ୍ୱାରା ପ୍ରଭାବିତ ହୋଇଛି। 9/11 ଆତଙ୍କବାଦୀ ଆକ୍ରମଣ ଏବଂ ବିଭିନ୍ନ ଯୁଦ୍ଧରେ ଆମେରିକାରେ ଯେତିକି ଲୋକ ପ୍ରାଣବଳି ଦେଇନଥିଲେ, ତାଠାରୁ ଅଧିକ ଲୋକ କରୋନା ଆକ୍ରମଣର ଶିକାର ହୋଇଛନ୍ତି। ଏହା ସତ୍ତ୍ୱେ ଆମେରିକା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିନାହିଁ। ଏଭଳି କଠିନ ପରିସ୍ଥିତିରେ ଆମକୁ ଅଧିକ ମଣିଷ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ପଡ଼ିଛି। ମଣିଷ ଜୀବନକୁ ଗୁରୁତ୍ୱ ଦେଇ ଏପ୍ରିଲ 30 ତାରିଖ ଯାଏ ଲକଡାଉନ ଅବଧି ବଢ଼ାଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ କେନ୍ଦ୍ରକୁ ସୁପାରିଶ ମଧ୍ୟ କରାଯାଇଛି। ଟ୍ରେନ୍ ଓ ବିମାନ ସେବା ବନ୍ଦ କରିବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଯେଭଳି ଭାବରେ ସହଯୋଗ ଓ ସମର୍ଥନ ଯୋଗାଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଜାଣେ, ଏଥିପାଇଁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ଅନେକ ତ୍ୟାଗ କରିବାକୁ ପଡ଼ିଛି। କିନ୍ତୁ ପରିସ୍ଥିତିର ମୁକାବିଲା ପାଇଁ ଏହା ହିଁ ଏକମାତ୍ର ବାଟ। ଏ ସମୟ ମଧ୍ୟରେ ଆପଣମାନଙ୍କ ଶୃଙ୍ଖଳା ଓ ତ୍ୟାଗ ପରିସ୍ଥିତିର ମୁକାବିଲା ପାଇଁ ଆମକୁ ଶକ୍ତି ଦେଇଛି। ଏହି ସମୟ ମଧ୍ୟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଓ ଆମେରିକାରେ କରୋନା କେସ୍ 3000ରୁ ଆସି 4 ଲକ୍ଷରେ ପହଞ୍ଚିଛି। 9/11ର ଟେରରିଷ୍ଟ ଆଟାକ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧରେ ଆମେରିକାର ଯେତେ ଲୋକ ପ୍ରାଣବଳି ଦେଇଛନ୍ତି, ତାଠାରୁ ଅଧିକ ଲୋକ କରୋନାର ଶିକାର ହୋଇଛନ୍ତି। ତଥାପି ଆମେରିକାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଫରାଜ ହେଇନାହିଁ। ଏହି କଠିନ ପରିସ୍ଥିତିରେ ଆମକୁ ମନୁଷ୍ୟ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଯତ୍ନ ନେବା ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକ ବନ୍ଧୁମାନଙ୍କର ଯତ୍ନ ନେଉଛନ୍ତି। ଏହି ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ NREGS କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏହି ସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକଡାଉନ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କୋଭିଡର ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେଉଁ ଡାକ୍ତରମାନେ ମୋର ଅନୁରୋଧ ରକ୍ଷା କରି ଟେଲିମେଡିସିନ ସେବା ଯୋଗାଇ ଦେବା ପାଇଁ ଆଗେ ଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ ଜୁନ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭଳି ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ପାଖକୁ। ମହେଶ, କୋରୋନାର ଭୟାବହତାକୁ ନଜର ରଖି ଏବଂ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ଅଧିକ 15 ଦିନର ଲକଡାଉନ ପିରିୟଡ଼ ଅବଧିକୁ ବଢ଼ାଇବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ସମୟରେ ଯେମିତି ସାଧାରଣ ଲୋକଙ୍କ ପାଖରେ କିମ୍ବା ରାଜ୍ୟବାସୀଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେ ନେଇ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି।
ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଲକଡାଉନକୁ ଏକ୍ସଟେଣ୍ଡ କରିଛି ଏବଂ ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ସେ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଛି। ଏବଂ ଆଜି ଠିକ୍ ଯେଉଁ କ୍ୟାବିନେଟ୍ ବସିଥିଲା, କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତି ହୋଇଛି ଏବଂ କେନ୍ଦ୍ରର ଅନୁମୋଦନ ପାଇଁକି ଏ ସମ୍ପର୍କିତ ରାଜ୍ୟ କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ରର ଅନୁମୋଦନ ପାଇଁକି କେନ୍ଦ୍ରକୁ ଜଣାଯିବ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେଉଁ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଜୁନ୍ 17 ପର୍ଯ୍ୟନ୍ତ ଛୁଟି ରଖିବା ପାଇଁକି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ଠିକ୍ ସେଇଭଳି ଯଦି କୁହାଯିବ ଯେ ଯେହେତୁ 30 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନକୁ ବୃଦ୍ଧି କରାଯାଇଛି, ସେହି ସମୟରେ ଟ୍ରେନ୍ କିମ୍ବା ବିମାନ ଚଳାଚଳ ରାଜ୍ୟକୁ ନ କରିବା ପାଇଁକି ମଧ୍ୟ କେନ୍ଦ୍ରକୁ ଏ ସମ୍ପର୍କରେ ରାଜ୍ୟ ସରକାର ଜଣାଇବେ। ଅନ୍ୟପକ୍ଷରେ କୁହାଯିବ ଯେ ଲୋକଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ଲୋକମାନେ କିଭଳି ଏ ନେଇକି ସହଯୋଗ କରିବେ, ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ଏବଂ ଯେଉଁଭଳି ଭାବରେ ସଂଖ୍ୟା କିଛି ସମୟ ପୂର୍ବରୁ ଯେଉଁ ସଂଖ୍ୟା ଥିଲା 42, ଯଦି ବର୍ତ୍ତମାନ ତାହା 44କୁ ପହଞ୍ଚିଛି ଏବଂ ଏ ସଂଖ୍ୟା ବୃଦ୍ଧି ପାଉଛି, ସେହି ଦୃଷ୍ଟିରୁ ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏ ମଧ୍ୟ ଅପିଲ କରାଯାଇଛି। ଏବଂ ଏସବୁ କ୍ଷେତ୍ରରେ କିଭଳି ଯଦି ମାଲ ପରିବହନ କିଭଳି ଭାବରେ ପ୍ରଭାବିତ ନ ହେବ ତାକୁ ଏବଂ MG NREGA କଥା କୁହାଯାଉ ଏବଂ ଯେଉଁମାନେ ଫୁଡ୍ ସିକ୍ୟୁରିଟି ଖାଦ୍ୟ ସୁରକ୍ଷା ନିୟମ ଅଧୀନରେ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଏ ସେବା କିଭଳି ଚାଲୁ ରହିବ ଏବଂ ପ୍ରପର ସୋସିଆଲ ଡିଷ୍ଟାନ୍ସ କିଭଳି ମେଣ୍ଟେନ୍ ରହିବ, ସାମାଜିକ ଦୂରତ୍ୱ କିଭଳି ମେଣ୍ଟେନ୍ କରାଯିବ ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣାରେ କହିଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେଉଁ ଟେଷ୍ଟ ହେଉଛି, ଯେଉଁ କୋଭିଡ-19 ପଜିଟିଭ ସଂକ୍ରାନ୍ତିର ଯେଉଁ ଟେଷ୍ଟ ହେଉଛି ତାକୁ ରାପିଡ୍ ଆକ୍ସନ୍ କିଭଳି 1 ଲକ୍ଷ ଟେଷ୍ଟ, ଯେହେତୁ ହଟସ୍ପଟ୍ ଭୁବନେଶ୍ୱର ଗୋଟେ ହଟସ୍ପଟ୍ ଅଞ୍ଚଳ ବୋଲି କୁହାଯାଉଛି, ତେଣୁ ରାପିଡ୍ ଆକ୍ସନ୍ ଟେଷ୍ଟ କିଭଳି ହେବ ଏବଂ ଏ ସଂଖ୍ୟା 1 ଲକ୍ଷ କିଭଳି ପହଞ୍ଚିବ ସେ ନେଇକି ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏବଂ ଅପରପକ୍ଷରେ କୁହାଯିବ ଯେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ଏ ସମ୍ପର୍କରେ ରାଜ୍ୟ ପ୍ରଥମ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଲକଡାଉନ ଏକ୍ସଟେନସନ୍ କରିବାର ପ୍ରଥମ ରାଜ୍ୟ ଏବଂ ଏ ସମ୍ପର୍କିତ କେନ୍ଦ୍ରର ମଧ୍ୟ ଅନୁମୋଦନ ମଧ୍ୟ ଅଣାଯିବ, ଅନୁମୋଦନ ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏବଂ ଠିକ୍ ସମସ୍ତଙ୍କର ଏବଂ କୁହାଯାଇଛି ଯେଉଁ
ଆଚ୍ଛା ମହେଶ, ଆଉ ଗୋଟେ କଥା ରହୁଛି, ଯେତେବେଳେ ପ୍ରଥମେ ଲକଡାଉନ ପିରିୟଡ଼ ଭିତରେ ସାଧାରଣ ଲୋକମାନେ କୌଣସି ପ୍ରକାର ଯେପରି ହଇରାଣ ହରକତ ନ ହେବେ କିମ୍ବା ଭୋକିଲା ଯେମିତି ନ ରହିବେ ଗରିବ ଖଟିଖିଆ ଶ୍ରମିକମାନେ, ସେ ନେଇକି ଯେଉଁ ପ୍ୟାକେଜ ଘୋଷଣା କରାଯାଇଥିଲା ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ବର୍ତ୍ତମାନ ଦିଆଯାଉଛି ବିଭିନ୍ନ SHG group ମାନଙ୍କ ସହାୟତାରେ, ସେ ବ୍ୟବସ୍ଥା ମଧ୍ୟ ବଳବତ୍ତର ରହିବ ନା ସେଥିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ନେଇ କିଛି କୁହାଯାଇଛି?
ନା, ନିଶ୍ଚିତ ଭାବରେ, କାରଣ ଯେଉଁ ଯେତେବେଳେ ଲକଡାଉନ ଘୋଷଣା କରାଯାଇଥିଲା ସେତେବେଳେ ଯେଉଁ ରାଜ୍ୟ ଅନ୍ୟ ରାଜ୍ୟର ଯେଉଁ ଶ୍ରମିକମାନେ ରାଜ୍ୟ ଭିତରେ ଫସି ରହିଛନ୍ତି ବା ଯେଉଁମାନେ ନିରାଶ୍ରୟ ଲୋକ ସେମାନଙ୍କୁ BMC ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଯାଇଥିବା ଯେଉଁ ଖାଦ୍ୟ ସୁରକ୍ଷା ଅଧୀନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଗୁଆ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏବଂ ଯେଉଁ ଅଞ୍ଚଳକୁ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି, ସେଇ ଅଞ୍ଚଳ ଲୋକଙ୍କୁ ମଧ୍ୟ ନିବେଦନ କରାଯାଉଛି ସେମାନେ ଯେଉଁ କଣ୍ଟ୍ରୋଲ ଦୋକାନ ରହିଛି ସେ ଦୋକାନକୁ ନ ଆସିବେ ଏବଂ ଡୋର୍ ଟୁ ଡୋର୍ ସର୍ଭିସ୍ ମଧ୍ୟ ଦିଆଯାଉଛି। ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଯେଉଁ PDS ସାମଗ୍ରୀ ସେମାନଙ୍କ ଡୋର୍ ଟୁ ଡୋର୍କୁ ପହଞ୍ଚାଯାଉଛି। ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯେଉଁମାନେ ସେ ସିଲ୍ ଅଞ୍ଚଳ, ଯେଉଁ ଅଞ୍ଚଳକୁ ସିଲ୍ କରାଯାଉଛି ସେଥିରେ ଯେଉଁମାନେ ରହୁଛନ୍ତି ତାଙ୍କ ଘରକୁ ଡୋର୍ ଟୁ ଡୋର୍ ବିଭିନ୍ନ ସର୍ଭିସ୍ ମଧ୍ୟ ଯୋଗାଇ ଦିଆଯାଉଛି, ଯେଉଁ ଏସେନ୍ସିଆଲ ସର୍ଭିସ୍ ରହିଛି। ତେଣୁ ଏସେନ୍ସିଆଲ ସର୍ଭିସ୍ ଯେଭଳି ପ୍ରଭାବିତ ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟ ରାଜ୍ୟର ଯେଉଁ ଶ୍ରମିକମାନେ ଯେଉଁମାନେ ମଧ୍ୟ ରାଜ୍ୟରେ ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କୁ ଅତିଥି ଶ୍ରମିକ ଭାବରେ ରାଜ୍ୟ ସରକାର ରଖିଛନ୍ତି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଅନ୍ୟ ଆମ ରାଜ୍ୟର ଯେଉଁ ଶ୍ରମିକମାନେ କାମ କରିବାକୁ ଯାଉଥିଲେ ଏବଂ ଅନ୍ୟ ରାଜ୍ୟରେ ଯେଉଁମାନେ ଫସିକି ରହିଛନ୍ତି ସେ ରାଜ୍ୟ ସରକାରଙ୍କୁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ନିବେଦନ କରାଯାଉଛି ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକୀୟ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ। ଯେହେତୁ ଏପ୍ରିଲ 30 ପର୍ଯ୍ୟନ୍ତ ଏହି ଲକଡାଉନକୁ ବୃଦ୍ଧି କରାଯାଇଛି, ତେଣୁ ଅନ୍ୟପକ୍ଷରେ ଟ୍ରେନ୍ ଏବଂ ବିମାନ ଚଳାଚଳକୁ ମଧ୍ୟ ବନ୍ଦ କରିବା ପାଇଁ କି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ମଧ୍ୟ ଏ ନେଇକି ଅନୁରୋଧ କରିବେ।
ସେଇ ଦୃଷ୍ଟିକୋଣରୁ ସେମାନେ ଯେହେତୁ ରାଜ୍ୟକୁ ଆସିବାର ସମ୍ଭାବନା ନାହିଁ, ତେଣୁ ତାଙ୍କୁ ମଧ୍ୟ ଯେଉଁ ଯାହା ସାହାଯ୍ୟ ସହଯୋଗ ଅନ୍ୟ ରାଜ୍ୟମାନେ ଯୋଗାଇ ଦେବା ପାଇଁକି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଅନୁରୋଧ କରାଯାଇଛି।
ବିଲକୁଲ, ଏପ୍ରିଲ 30 ଯାଏ ଲକଡାଉନକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏହି ସମୟସୀମା ମଧ୍ୟରେ କୌଣସି ଲୋକକୁ ବି ଯେପରି କୌଣସି ପ୍ରକାରର ହଇରାଣ ହେବାକୁ ନ ପଡ଼େ, ସେ ନେଇ ବିଶେଷ ଧ୍ୟାନ ଦିଆଯାଇଛି, ଯାହା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭିଡିଓ ରିଲିଜ କରି ସିଧାସଳଖ ସୂଚନା ମଧ୍ୟ ଦେଇଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସେପଟେ ଏପ୍ରିଲ 30 ଯାଏ ଲକଡାଉନ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଚାଷ କାର୍ଯ୍ୟରେ ବାଧା ଆସିବ ନାହିଁ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜୁନ୍ 17 ତାରିଖ ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। ଏହି ନିଷ୍ପତ୍ତି ନେଇ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ।
ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିସାରିଲେଣି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏବଂ ସେଥିରେ କୁହାଯାଇଛି ମଧ୍ୟ କୃଷି କାର୍ଯ୍ୟ ଜାରି ରହିବ ବୋଲି, କଣ କହିବେ ସମ୍ପୂର୍ଣ୍ଣ ସରକାରଙ୍କ ନିଷ୍ପତ୍ତିକୁ ନେଇକି?
କୃଷି କାର୍ଯ୍ୟ କାହାକୁ ଅପେକ୍ଷା କରେନି। ଆପଣଙ୍କର ମନସୁନ ଆସିବାରେ, ମୌସୁମୀ ଆସିବାରେ କାହାକୁ ଅପେକ୍ଷା କରିବନି। ତେଣୁକରି ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ମନସୁନ ପହଞ୍ଚିବ, ତା ପୂର୍ବରୁ ଚାଷ କ୍ଷେତ୍ରକୁ ପ୍ରସ୍ତୁତ କରନ୍ତି ଚାଷୀ ଭାଇମାନେ। ଅକ୍ଷି ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରନ୍ତି, ଚାଷ କରନ୍ତି ଏବଂ ଜମିକୁ ଠିକ ଭାବେ ରଖନ୍ତି। ଆମ ରାଜ୍ୟରେ 60 ଲକ୍ଷ ହେକ୍ଟର ହେଉଛି ଧାନ ଚାଷ କରାଯାଉଛି। ବିଶେଷ କରି ଖରିଫ ଋତୁରେ ଧାନ ଚାଷଟା ମୁଖ୍ୟ। ତେଣୁକରି କୃଷି କ୍ଷେତ୍ରରେ ଆମେ ତ ଆଉ ଅପେକ୍ଷା କଲେ ହବନି ବା କୃଷି କ୍ଷେତ୍ରରେ ବି ମୌସୁମୀ ଅପେକ୍ଷା କରିବନି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଛନ୍ତି ଯେ କୃଷି କ୍ଷେତ୍ରକୁ ଲକଡାଉନରୁ ବାଦ ଦିଆଯିବ, କିନ୍ତୁ ସେଥିପାଇଁ କେତେଟା ନୀତି ନିୟମ ପାଳନ କରାଯିବ। ଯଥା ଆପଣ ଦେଖନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରିବେ। କୃଷି କ୍ଷେତ୍ର ବିଶେଷ କରି ଗ୍ରାମାଞ୍ଚଳରେ ଅଛି। ଗ୍ରାମାଞ୍ଚଳରେ ମୋ ଘରେ ଅଛି, ମୋ ବାରି ପଟେ କି ସେଇଠୁ ଅଧ କିଲୋମିଟର 1 କିଲୋମିଟର ଜମିଟା ଅଛି, ମୁଁ ଏକୁଟିଆ କୃଷି କ୍ଷେତ୍ରକୁ ଯିବି, ଚାଷ ଟିକେ କରିବି, ଘରକୁ ଫେରିବି। ଏଥିରେ ସାମାଜିକ ଦୂରତା ମେଣ୍ଟେନ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ସେ ସବୁକୁ ପାଳନ କରି କୃଷି କ୍ଷେତ୍ରରେ ନିୟୋଜିତ ହେବାକୁ ଆମକୁ ପଡ଼ିବ। ଏବଂ ବର୍ତ୍ତମାନ ଯୋଉ ଭେଜିଟେବୁଲ ଚାଷ ହେଇଛି, ଏଇଟା ହଉଛି ପିକ୍ସ ଟାଇମ୍, ଯେତେବେଳେ ସେମାନେ ଅମଳ କରନ୍ତି, ତାକୁ କୋଉଭଳିଆ ଠିକ ଭାବରେ ଅଣାଯାଇପାରିବ, ବିଭିନ୍ନ ଜାଗାରେ ପହଞ୍ଚା କିଭଳି ଭାବରେ ଠିକ ଭାବରେ ପାଇବେ, ସେଇଥିପାଇଁ ପ୍ରଶାସନ ଧ୍ୟାନ ଦେଉଛନ୍ତି ଏବଂ ରାଜ୍ୟ ସରକାର ସେଇଥିପାଇଁ ବ୍ୟବସ୍ଥା କରୁଛନ୍ତି।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ, ସବୁ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ, ଯେହେତୁ ଜୁନ 17 ପର୍ଯ୍ୟନ୍ତ ବି ଘୋଷଣା ହେଇଛି ଆଜି କ୍ୟାବିନେଟରେ।
ହଁ, ଏ ତ ହଉଛି ସମର ଭ୍ୟାକେସନ ସିଜନ। ତେଣୁକରି ଆପଣଙ୍କର ଦେଖିଥିବେ ମାଟ୍ରିକ ପରୀକ୍ଷା ସରିଥିଲା, +2 ପରୀକ୍ଷା ପାଖାପାଖି ସରିଯାଇଛି। କେବଳ +3 ଏବଂ ପିଜି ଡିପାର୍ଟମେଣ୍ଟ ପରୀକ୍ଷା ଗୁଡ଼ା ବାକି ଥିଲା, ଆଉ କିଛି ଅଳ୍ପ ଅଳ୍ପ ପରୀକ୍ଷା ଗୁଡ଼ିକ ବାକି ଥିବ। ତାକୁ ନିର୍ଦ୍ଦିଷ୍ଟ ସମୟରେ କରାଯାଇ ପାରିନି ଯଦି ବା ପରବର୍ତ୍ତୀ ସମୟରେ ତାକୁ କରାଯାଇପାରିବ ବା କ'ଣ କରାଯାଇପାରିବ, ସେଇଥିପାଇଁ ବିଭାଗ ବସିକି ନିଷ୍ପତ୍ତି ନେବ, ସେ ପରବର୍ତ୍ତୀ କଥା। କିନ୍ତୁ ନ୍ୟାଚୁରାଲି ଏଇଟା ହେଉଛି ସମର ସିଜନ, ତେଣୁ ଜୁନ 15-17ରେ ଛୁଟି ହୁଏ। ତେଣୁ ଗୁଡ଼େ ୟୁନିଭର୍ସିଟି ବର୍ତ୍ତମାନ ଅନଲାଇନ୍ କୋର୍ସ ଆରମ୍ଭ କରିଛନ୍ତି। ଆଉ ପିଲାମାନେ ତ ବର୍ତ୍ତମାନ ବାହାରେ ବୁଲିବାର କୌଣସି ଚାନ୍ସ ନାହିଁ, ଅବକାଶ ନାହିଁ। ତେଣୁ ଘରେ ବସିକି ସେମାନେ ପ୍ରିପେୟାର ହେଇପାରିବେ, ପାଠ ପଢ଼ିପାରିବେ, ଅଧିକା ମନୋନିବେଶ କରିପାରିବେ। ସେଇଥିପାଇଁ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଛାତ୍ରଛାତ୍ରୀମାନଙ୍କୁ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି, ରାଜ୍ୟ କ୍ୟାବିନେଟ ଆଜି ପ୍ରାୟୋରିଟି ଦେଇଛି ଲୋକଙ୍କ ଜୀବନକୁ ନେଇ, ସେଇଥିପାଇଁ ଏସବୁ ନିଷ୍ପତ୍ତି ନିଆଗଲା କି ଅଧିକାଂଶ ନିଷ୍ପତ୍ତି?
ଶୁଣନ୍ତୁ, ଆଗ ଜୀବନଟା ବଡ଼ କଥା। ଏ ଜୀବନଟା ଥିଲେ ସିନା ତାପରେ ଯାଇକି ଆପଣ ଦୁନିଆ ଦେଖିବେ କି ଯାହା କରିବେ। ଯଦି ଜୀବନ ହାନି ହେଇଯିବ, ଜୀବନ ଚାଲିଯିବ, ତେଣୁକରି ମଣିଷ ଜୀବନର କ'ଣ ରହିଲା? ମୃତ୍ୟୁ ପରେ ତ ଜୀବନ ଶେଷ ନା। ତେଣୁ ଜୀବନଟାକୁ ପ୍ରଥମେ ଗୁରୁତ୍ୱ ଦିଆଯାଇଛି, ଜୀବନ ସାଥିରେ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜୀବନ ଜିଇବାକୁ ହେଲେ ଜୀବିକା ମଧ୍ୟ ଦରକାର। ଯେତିକି ଆବଶ୍ୟକ କୃଷି କ୍ଷେତ୍ରରୁ କିଛି ଉତ୍ପାଦିତ ଫସଲ ହଉ ବା ପନିପରିବା ହଉ ବା ଫଳମୂଳ ହଉ, ତାକୁ ଲୋକ ଖାଇକି ଜୀବନ ଧାରଣ କରନ୍ତି। ଜୀବନ ତା ସାଥିରେ କୃଷି କ୍ଷେତ୍ରରେ ଜୀବିକା ଉଭୟଟାକୁ ଗୁରୁତ୍ୱ ଦିଆଯାଇଛି।
ରାଜ୍ୟରେ ଆଉ 2 କୋରୋନା ପଜିଟିଭ ଚିହ୍ନଟ, ସେ ମଧ୍ୟରୁ ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 51 ବର୍ଷୀୟ ମହିଳା କୋରୋନା ପଜିଟିଭରେ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେଇଠି ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଜଣେ ରୋଗୀ, ଯିଏକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ତାଙ୍କଠାରେ କୋରୋନା ପଜିଟିଭ ଚିହ୍ନଟ ହୋଇଛି। ଏବେ ରାଜ୍ୟରେ ପଜିଟିଭ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଢେଙ୍କାନାଳରେ ପ୍ରଥମ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 51 ବର୍ଷୀୟ ମହିଳା କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇକି ତାଜା ଅପଡେଟ୍ ନେବା, ଆମର ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଫୋନ ଲାଇନରେ। ଆଶିଷ, ଢେଙ୍କାନାଳରେ ପ୍ରଥମ କୋରୋନା ପଜିଟିଭ ଚିହ୍ନଟ ହୋଇଛି, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯିବ, କେଉଁ ସ୍ଥାନକୁ ଯାଇଥିଲେ ମହିଳା ଜଣକ ଏବଂ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଢେଙ୍କାନାଳରେ ପ୍ରଥମ ପଜିଟିଭ କେସ୍ ଆସିବା ପରେ ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। ଲକଡାଉନର 16ତମ ଦିନରେ ପ୍ରଥମ ଥର ପାଇଁ ଆଜି ଢେଙ୍କାନାଳ ଜିଲ୍ଲାରେ ପଜିଟିଭ ଆସିଛି ଏବଂ ଏଥିପାଇଁ ଯଦି କହିବା ତେବେ ପ୍ରଶାସନ ପକ୍ଷରେ ନିଶ୍ଚିତ ଭାବରେ ଖବର ମଧ୍ୟ ପହଞ୍ଚି ସାରିଲାଣି ଯେ ଢେଙ୍କାନାଳରେ ପ୍ରଥମ ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ଏବଂ ସେ ହେଉଛନ୍ତି ଜଣେ 51 ବର୍ଷୀୟ ମହିଳା। ତେବେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଟ୍ରାକିଂ ଏବଂ ଟ୍ରେସିଂ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ କରାଯିବ ଯେ ସେ ବିଗତ କିଛି ଦିନ ଭିତରେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କାହା କାହା ସାଙ୍ଗରେ ମିଶିଥିଲେ। ନିଶ୍ଚିତ ଭାବରେ ତାକୁ ପୁରା ଟ୍ରାକିଂ ଟ୍ରେସିଂ କରିବା ପରେ ସେମାନଙ୍କୁ ମଧ୍ୟ କିଭଳି ରଖାଯିବ, କ୍ୱାରେଣ୍ଟାଇନରେ ରଖାଯିବ କି ଆଇସୋଲେସନ କେମିତି କଣ କରାଯିବ, ପ୍ରଶାସନ ପାଇଁ ଗୋଟେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏବଂ ଯଦି କହିବା ଆଜି ସକାଳେ ମଧ୍ୟ ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ଗତ 3 ତାରିଖରେ ଯୋଉ ନିଜାମୁଦ୍ଦିନ ଢେଙ୍କାନାଳ ଲିଙ୍କ ଯୋଉ ରହିଥିଲା, ଯୋଉ 15 ଜଣଙ୍କର ସ୍ୱାବ ନମୁନା ମଧ୍ୟ ପଠାଯାଇଥିଲା, ତାଙ୍କ ରିପୋର୍ଟ ଆସିଥିଲା ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ସୂଚନା ଦେଇଥିଲେ ଯେ 15ଟି ଯାକ ରିପୋର୍ଟ ନେଗେଟିଭ ଆସିଛି। ନେଗେଟିଭ ଆସିବା ପରେ ଏ ଯୋଉ ପ୍ରଥମ ପଜିଟିଭ ଆଜି ଆସିଛି ମହିଳା, 51 ବର୍ଷୀୟ ମହିଳାଙ୍କର, ସେ ପ୍ରକୃତରେ ଢେଙ୍କାନାଳ ଜିଲ୍ଲାର କି ନୁହଁ ଏବଂ ଯଦି ଢେଙ୍କାନାଳ ଜିଲ୍ଲାର ତେବେ କାହା କାହା ସାଙ୍ଗରେ ମିଶିଥିଲେ, କେଉଁ କେଉଁ ସ୍ଥାନକୁ ଯାଇଥିଲେ ଏବଂ ତାକୁ ବର୍ତ୍ତମାନ କେମିତି କଣ ପ୍ରଶାସନ ପକ୍ଷରୁ କିଭଳି ଭାବରେ ତାକୁ ନିଆଯିବ, ସେମାନଙ୍କର ଅନୁସନ୍ଧାନ କରାଯିବ।
ବିଲକୁଲ, ବର୍ତ୍ତମାନ ଢେଙ୍କାନାଳରେ ପ୍ରଥମ ମହିଳା କୋରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ପ୍ରଶାସନ ଅଧିକ ଦାୟିତ୍ୱବାନ ହିସାବରେ କାର୍ଯ୍ୟ କରିବ ଏବଂ ସେହି ହିସାବରେ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। କୋରୋନା ଭାଇରସର ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଘର ଘର ବୁଲି ସ୍ୱାସ୍ଥ୍ୟ ସେବା ଯାଞ୍ଚ। ଜିଲ୍ଲାର 22ଟି ବ୍ଲକର ସମସ୍ତ ଗାଁରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ସହାୟିକା, ଶିକ୍ଷକ ବା ଶିକ୍ଷୟିତ୍ରୀ ଏବଂ ଜଣେ ସୁପରଭାଇଜରକୁ ନେଇ ଗଠନ କରାଯାଇଛି ଟିମ୍। ଏହି ଟିମ୍ ଗାଁ ଗାଁ ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବ। କିଭଳି ଚାଲିଛି ଏ ପ୍ରକ୍ରିୟା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ନେଇଛି ନୂଆ ପଦକ୍ଷେପ, ଯାହାକି ଜିଲ୍ଲାର ଯେଉଁ ରହିଛି 22ଟା ବ୍ଲକର ଯେଉଁ ସମସ୍ତ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ହେଲେ ଅଛନ୍ତି ଏବଂ ସମସ୍ତେ ଯେଉଁ ଶିକ୍ଷକ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଲୋକମାନଙ୍କ ଘରକୁ ଘର ବୁଲି ପଚାରି ବୁଝିବେ, ସେମାନଙ୍କର ଡାଟା ପଚାରି ବୁଝିବେ, ସେମାନଙ୍କର କରୋନା ସଂକ୍ରମଣ ନେଇ ଯେଉଁ ଲକ୍ଷଣ କିଛି ଅଛି କି ସେ ନେଇ ମଧ୍ୟ ପଚାରି ବୁଝିବେ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପକଣ୍ଠ ପଥରା ଗାଁରେ। ପଥରା ଗାଁରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଯାହାକି ଡୋର ଟୁ ଡୋର। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଲାଣି, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଯେଉଁ କାଲି ଜିଲ୍ଲାପାଳ କହିଥିଲେ ଭିସି ଇଏରେ ଯେ ସବୁ ଡୋର୍ ଟୁ ଡୋର୍ ଆମେ ହେଲ୍ଥ ସ୍କ୍ରିନିଂ କରିବୁ ଖାଲି ଆଜି। ତ ସେଇଠି ଅଛନ୍ତି ଆମର ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର, ଆମର ଅଙ୍ଗନବାଡ଼ି ସହାୟିକା ଆଉ ଟିଚର ଅଛନ୍ତି। ସେମାନେ ବୁଲି ବୁଲି ଘର ଘର ଦେଖିବେ, ସର୍ଭେ କରିବେ ଯେ କାହା ଘରେ କ'ଣ ସର୍ଦ୍ଦି, ଖାସ, ଜ୍ୱର କ'ଣ ହେଇଛି କି। ଏ ଆଜିର ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଯଦି ଯାହାର ଖାସି ଜ୍ୱର ସବୁ ଥିବ ସେମାନେ ରିପୋର୍ଟ କରିବେ। ତାପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଆସିବେ ଆମର ହେଲ୍ଥ ଟିମ୍, ସେମାନେ ତାଙ୍କର ଆଉ ଥରେ ସ୍କ୍ରିନିଂ କରିବେ। ତାପରେ ଆମେ ଜାଣିପାରିବୁ କ'ଣ ଆମର ସିଚୁଏସନ୍ କ'ଣ। ତେଣୁ ଏଇଟା ଆଜି ଆମର ଏ ଦିନ ସାରା ଚାଲିବ ଡୋର୍ ଟୁ ଡୋର୍ ସର୍ଭେ।
Madam, କ'ଣ କ'ଣ ପଚରା ହେଉଛି ଯେତେବେଳେ ଆପଣ ଘର ପାଖକୁ ଯାଉଛନ୍ତି?
ଘରର ଛୋଟ କେତେ ପିଲା ବଡ଼ ପିଲା ଅଛନ୍ତି, କେତେ ଆମର ସାନ ପିଲା ଅଛନ୍ତି। ଆମେ ସାନ ପିଲାକୁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଅପ୍ ଟୁ ଜନ୍ମରୁ 14 ବର୍ଷ ପିଲା ଯେଉଁମାନେ, ସେମାନଙ୍କୁ ଶିଶୁ ଲେଖାରେ ନେବ, ଚିଲଡ୍ରେନ୍ ଲେଖାରେ ନେବ। ଆଉ ତୁମ ଘରମାନଙ୍କ ଭିତରେ କାହାକୁ ଥଣ୍ଡା, ଜ୍ୱର, କାଶ କ'ଣ ହେଇଛି ସେ ବିଷୟରେ ପଚାରୁଛି। ଯେଉଁଠି ଆମର ସିମ୍ପଟମ୍ ବାହାରିଲା, ଆଜି ଏବେ ପର୍ଯ୍ୟନ୍ତ ବର୍ତ୍ତମାନ କିଛି ବାହାରିନି, ଯେଉଁଠି ବାହାରିବ ଆମେ ସେ ଖାତାରେ ତାଙ୍କୁ ଟିପିବୁ ତାଙ୍କ ପର୍ସନାଲ।
କୋରୋନା ପାଇଁ ସାବଧାନତା, ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର 100% ସୂତା କପଡ଼ାର ମାସ୍କ ବେଶ୍ ଭଲ। କପଡ଼ାର ଛିଦ୍ର ଯେତେ କମ୍ ହେବ ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ। ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କ ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କ ସଫା କରନ୍ତୁ। ପାଣି ଓ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ। ଦୁଇଟି ମାସ୍କ ତିଆରି କରନ୍ତୁ, ଗୋଟିଏ ସଫା କଲାବେଳେ ଅନ୍ୟଟି ପିନ୍ଧନ୍ତୁ। ଆପଣଙ୍କୁ ଅନୁରୋଧ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।